ZEE5 app download करें और देखें पूरे एपिसोड बिल्कुल फ्री।
ସତୀ, ତମେ ବଟଲ ପାଇଲନି ଯେ ମାଇଙ୍କୁ ଗୋଟେ ବହୁତ ବଡ଼ ବିପଦରୁ ରକ୍ଷା କରିଦେଲ।
ସାମାନ୍ୟ କେମିକାଲ ବୋତଲଟା ମତେ ସମସ୍ତଙ୍କ ଆଗରେ ପାଗିଳି ସଜେଇ ଦେଇଥିଲା। ହେ ପ୍ରଭୁ, କେତେ ଭୟଙ୍କର, କେତେ ଭୟଙ୍କର ସେ ସ୍ତ୍ରୀ ଲୋକ। ଛି, ରାକ୍ଷସୁଣୀଟା।
ମାଇଁ, ଏବେ ଆପଣ ଆଉ ଜମା ବି ଚିନ୍ତା କରନ୍ତୁନି। ଏବେ ଆପଣଙ୍କ ଉପରେ ଆଉ କିଛି ବି ବିପଦ ପଡ଼ିବନି, କାହିଁକି ନା ଏ କେମିକାଲ ବୋଟଲକୁ ଆମେ ଆଣ୍ଟିଙ୍କ ରୁମ୍ରୁ ଚୋରି କରିକି ଆଣିସାରିଛେ। ଦେବ ଏ କେମିକାଲ ବୋଟଲକୁ କେମିତି ନଷ୍ଟ କରିବେ ସେଇଟା ତାଙ୍କ ଦାୟିତ୍ୱ। ମୁଁ ଆଜି ହିଁ ତାଙ୍କୁ ଏ କେମିକାଲ ବୋଟଲ ଦେଇଦେବି।
ସତୀ, ମୋର ତମକୁ ଗୋଟେ କଥା କହିବାର ଥିଲା। ଆକ୍ଚୁଆଲି
ହେ ପ୍ରଭୁ, ଏତେ କଥା ଭିତରେ ମୁଁ ଭୁଲି ଯାଇଛି। ପ୍ରେରଣା ମତେ କହିଥିଲା ଯେ କଷ୍ଟାର୍ଡ ଖାଇବ। କେଜାଣି ସେ କୋକିଳାଟା କଷ୍ଟାର୍ଡ ବନେଇଲା କି ନାହିଁ, ମୁଁ ଯାଇକି ଦେଖେ।
ମାଇଁ, ଆପଣ ଚିନ୍ତା କରନ୍ତୁନି, ମୁଁ ଯାଇକି ଦେଖିଦେଉଛି।
କିନ୍ତୁ ସତୀ, ମୁଁ ତମକୁ କ'ଣ କହିବାକୁ ଚାହୁଁଛି ସେଇଟା ତ ଶୁଣିଦିଅ।
ଦିଦି, ବ୍ୟସ୍ତ କାହିଁକି ହେଉଛ? ମୁଁ ଆଗେ ତମ ପାଇଁ କଷ୍ଟର୍ଡ ନେଇକି ଆସୁଛି, ତାପରେ ଆମେ ବସିକି ଆରାମସେ କଥା ହେବା, ହେଲା?
ତମକୁ ମୁଁ କେମିତି ବୁଝେଇବି ସତୀ ଯେ ମୁଁ ତମକୁ ଯାହା କହିବାକୁ ଚାହୁଁଛି ସେଇଟା ହେଲା ଆଉଟ୍ ହାଉସ୍ରେ ନିଆଁ ଲାଗିବା ଘଟଣା। ପ୍ରକୃତ ଆସାମୀ ମା ନୁହନ୍ତି, ବରଂ ନିଜେ ମୋହିନୀ ଦିଦି।
ସତୀ,
ଟିକେ ଭିତରକୁ ଆସ ତ।
ଯାହା କହିବା କଥା ଜଲ୍ଦି କୁହ, ମୋ ପାଖରେ ସମୟ ନାହିଁ।
ଆକ୍ଚୁଆଲି ସତୀ, ମୁଁ ଏ ହାରଟା ପିନ୍ଧି ପାରୁନି ନିଜେ, ତେଣୁ ତମେ ଟିକେ ଆସିକି ପିନ୍ଧେଇ ଦିଅ।
ଗଜରା ବି ଟିକେ ଲଗେଇ ଦିଅ। ସତୀ, ମୁଁ ଏବେ କେମିତି ଦେଖାଯାଉଛି? ସତୀ, କୁହ ନା, ଆଜି ରାତି ପାଇଁ ମୁଁ ବହୁତ ସୁନ୍ଦର ଦେଖାଯାଉଛି ନା? କ'ଣ ହେଲା କୁହ ନା ସତୀ। ମୁଁ ଜାଣିଛି ମୋର ଏ ପ୍ରଶ୍ନର ଉତ୍ତର କେବଳ ତମେ ହିଁ ଦେଇପାରିବ।
ମୁଁ କାହିଁକି?
କାହିଁକି ନା ମାହିଙ୍କୁ ଯେତେବେଳେ ବାହା ହେଇଥିଲି ମୁଁ, ସେତେବେଳେ ମାହି ମୋର ସୁନ୍ଦରତାରେ ବାନ୍ଧି ହେଇଯାଇଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ମୁଁ ମରିଗଲି ଆଉ ମୋ ମାହି ଏକା ହେଇଗଲେ। ଆଉ ସେତେବେଳେ ତମେ ଏ ଘରକୁ ଆସିଲ ଆଉ ମୋ ମାହିଙ୍କ ଜୀବନରେ ଆସିଲ। ମୋ ମାହିଙ୍କୁ କ'ଣ ନା ପସନ୍ଦ, କ'ଣ ପସନ୍ଦ, ତାଙ୍କୁ କେଉଁ ଜିନିଷ ଭଲ ଲାଗେ, କେଉଁଟା ଖରାପ ଲାଗେ, ସବୁ ଜିନିଷର ହିସାବ ତମେ ରଖିଲ। ତେଣୁ ସତୀ, ଆଜି ରାତିରେ ମୁଁ କେମିତି ସୁନ୍ଦର ଦେଖାଯିବି ଆଉ ମୋ ମାହିଙ୍କ ନଜର କେମିତି ମୋ ଉପରେ ରହିବ, ସେ ଟିପ୍ସ ମୁଁ ତମ ପାଖରୁ ହିଁ ନେବି। କାହିଁକି ନା ଆଜି ରାତି ହେଉଛି ଆମ ଦି ଜଣଙ୍କ ପାଇଁକି ବହୁତ ସ୍ପେଶାଲ। ଆମେ ଦି ଜଣ ପୁଣି ଥରେ ଏକ ହେବାକୁ ଯାଉଛୁ। କୁହ ନା ସତୀ, ମୁଁ ସୁନ୍ଦର ଦେଖାଯାଉଛି ନା? କୁହ।
ଦିଦି, ତମେ ଖାଲି ସୁନ୍ଦର ନୁହଁ, ତମେ ବହୁତ ସୁନ୍ଦର ଦେଖାଯାଉଛ। ଆଉ ମୁଁ ଆଶା କରୁଛି ଯେ ତମର ଏଇ ରାତି ତମ ବାହାଘରର ପ୍ରଥମ ରାତିଠୁ ବି ଆହୁରି ମଧୁର ହଉ।
ମଧୁର ହବ ସତୀ, ନିଶ୍ଚୟ ମଧୁର ହବ। କାହିଁକି ନା ଦୁନିଆରେ ଏମିତି କୌଣସି ପୁରୁଷ ନାହିଁ ଯିଏକି ନାରୀର ମୋହିନୀ ରୂପରେ ବିମୋହିତ ହେଇନି।
କାନ୍ଦନି ସତୀ, ତୁ ଜମା ବି କାନ୍ଦିବୁନି। ଯିଏ ତୋର ହେଇକି କେବେ ବି ନଥିଲା, ତୁ ତା ପାଇଁ ଜମା ବି କାନ୍ଦିବୁନି। ଯେତେ ଯାହା ହେଲେ ବି ସେମାନେ ସ୍ୱାମୀ ସ୍ତ୍ରୀ, ତ ଦିନେ ନା ଦିନେ ସେମାନଙ୍କ ଭିତରେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ରହିବାଟା ହିଁ ରହିବ। ସେଥିପାଇଁ ତୁ ଚିନ୍ତା କରିବା କିଛି ବି ଦରକାର ନାହିଁ। ତୁ ଏବେ ଖାଲି ଦିଦି ଆଉ ତାଙ୍କ ପେଟରେ ବଢୁଥିବା ଛୁଆ କଥା ଚିନ୍ତା କରିବୁ, ଆଉ କାହା କଥା ବି ନୁହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।